ଅନୁଶୀଳନୀ-2 ଏର 1 ମାର୍କ କ୍ୱେଶ୍ଚନ୍ର ଆନ୍ସର୍ କରିବା। 1 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ତ ଏକରେ କେତେ ଦେଲା? A square minus 4x plus 4 equal to 0। ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ତ ବାସ୍ତବ ଓ ଭିନ୍ନ ହେଲେ କ'ଣ ହେବ ବାହାର କରିବା। ତ ଦେଖିବା ଏଠାରେ ଡି। ତ ଡି କେତେ ଜାଣିଛ? B square minus 4ac। ତ ପ୍ରଥମେ ଡି ବାହାର କରିବା। ତ ଡି କେତେ ହେବ ତାହେଲେ? ଏଠି ବି ସ୍କୋୟାର, ବି ସ୍କୋୟାର କେତେ? ବି କେତେ? ମାଇନସ୍ 4ର ବର୍ଗ ମାଇନସ୍ 4 ଇଣ୍ଟୁ ଏ କେତେ? ଏ ହେଲା 1, ଇଣ୍ଟୁ ସି କେତେ? 4। କେତେ ହେଲା ତାହେଲେ? 4ର ବର୍ଗ 16, ମାଇନସ୍ 4 ଏକ 4 ଗୁଣନ 4 କେତେ ହେବ? 4 ଚଉକ 16, ଇକ୍ୱାଲ୍ ଟୁ 0 ହେଲା। ତ ଡି ଇକ୍ୱାଲ୍ ଟୁ କେତେ ହେଲା? 0। ତାହେଲେ ଡି ଇକ୍ୱାଲ୍ ଟୁ 0 ହେଲେ ଆମେ ଜାଣିଛେ କ'ଣ? ମୂଳଦ୍ୱୟ ବାସ୍ତବ ଓ ସମାନ। ମୂଳଦ୍ୱୟ କ'ଣ ହେବ? ବାସ୍ତବ ସଂଖ୍ୟା ହେବ ଓ ସମାନ ହେବ, ହେଲା, ବା ଏକ ଓ ଅଭିନ୍ନ, ଅର୍ଥାତ୍ ଆଲଫାଟା କ'ଣ ହେବ? ଇକ୍ୱାଲ୍ ଟୁ ବିଟା ହେଲା। ତ ଏଠି କ'ଣ ହେବ? ମୂଳଦ୍ୱୟ ବାସ୍ତବ ଓ ସମାନ ହେଲା। ତ 2 ନମ୍ବର ଦେଖିବା କେତେ ଦେଇଛି? Square minus 5x plus 6 equal to 0। ତ ସମୀକରଣର ପ୍ରଭେଦକ 2 ଅଟେ କହୁଛି। ତ ଦେଖିବା ଠିକ୍ ନା ଭୁଲ। ତ ପ୍ରଭେଦକ ଦେଇଛି, ପ୍ରଭେଦକ 2 ଅଟେ କହୁଛି। ତ ଏଠାରେ ଏ କେତେ? ଏ ହେଲା 1, ବି କେତେ? ବି ହେଲା ମାଇନସ୍ 5, ସି କେତେ? ପ୍ଲସ୍ 6। ତ ଆମେ ଜାଣିଛେ ପ୍ରଭେଦକ ମାନେ ଡି ବାହାର କରିବା। ତ ଡି ର ଫର୍ମୁଲା କ'ଣ? B square minus 4ac। ତ ଏଠି ବି କେତେ? ବି ହେଲା ମାଇନସ୍ 5ର ବର୍ଗ ମାଇନସ୍ 4 ଇଣ୍ଟୁ ଏ କେତେ? 1, ଇଣ୍ଟୁ ସି କେତେ? 6। ତ 5ର ବର୍ଗ କେତେ ହେବ? ମାଇନସ୍ 5ର 25, ମାଇନସ୍ 4, 4 ଏକ 4, 424, 24 ଇକ୍ୱାଲ୍ ଟୁ କେତେ ହେଲା? 1। ତାହେଲେ ଡିଟା କ'ଣ ହେଲା? ଡିର ମୂଲ୍ୟଟା କେତେ ହେଲା? Greater than equal to 0। ତ ଡିର ମୂଲ୍ୟ ଯଦି greater than equal to 0 ହୁଏ, ସରି, ଏଠାରେ ଆମକୁ ଡିଟା ଅର୍ଥାତ୍ ପ୍ରଭେଦକ ଡି ବାହାର କରିବାକୁ କହିଛି। ତ ପ୍ରଭେଦକ 2 କହୁଛି, ତ 2 ହବ ନୁହେଁ, କେତେ? ପ୍ରଭେଦକ ହେଲା 1। ତ ଥାର୍ଡ କ୍ୱେଶ୍ଚନ୍ ଦେଖ, ଥାର୍ଡ ବିଟ୍ରେ କେତେ ଦେଇଛି? କେତେ? A square a x a square plus b x minus c equal to 0। ମୂଳଦ୍ୱୟର ସମଷ୍ଟି କେତେ? ସି ବାଇ ଏ। ତ ଫର୍ମୁଲା ଆମେ ଜାଣିଛୁ କେତେ? ଆଲଫା ପ୍ଲସ୍ ବିଟା ସମଷ୍ଟି ସୂତ୍ର ଆଲଫା ପ୍ଲସ୍ ବିଟା ବାଇ କେତେ ଜାଣିଛୁ? ମାଇନସ୍ ବି ବାଇ ଏ। ତ ଏଠାରେ ଦେଖ, ତ ଏଠାରେ ଏ ଜାଗାରେ ଏ ହିଁ ଅଛି, ବି ଜାଗାରେ କେତେ? ବି ହିଁ। ତ ଆନ୍ସରଟା କ'ଣ ହେଇଯିବ? ମାଇନସ୍ ବି ବାଇ ଏ। ତ ମୂଳଦ୍ୱୟ କେତେ? ମୂଳଦ୍ୱୟର ସମଷ୍ଟି, ଦ୍ୱୟର ସମଷ୍ଟି କେତେ? ସମଷ୍ଟି କେତେ? ମାଇନସ୍ ବି ବାଇ ଏ। ତ ଫୋର୍ଥ ବିଟ୍ରେ ଦେଖ କେତେ ଦେଇଛି? A square plus b x plus c equal to 0। ତ ସମୀକରଣର ମୂଳଦ୍ୱୟର ଗୁଣଫଳ ବି ବାଇ ଏ ହେବ। ତ ଏଇଟା ତ ସେଇ ଫର୍ମୁଲା, ଏଟା ହେଉଛି ଦ୍ୱିଘାତୀ ସମୀକରଣର ସାଧାରଣ ରୂପ। ତ ଏଇଠି ଗୁଣଫଳ ସୂତ୍ର କ'ଣ ଜାଣିଛ? ଆଲଫା ଇଣ୍ଟୁ ବିଟା। ତ ଆଲଫା ଇଣ୍ଟୁ ବିଟା ଯେ କେତେ ଜାଣିଛୁ? ସି ବାଇ ଏ। ତ ଏଠି ସି ଜାଗାରେ ସି ହିଁ ଅଛି, Sorry, plus c by କେତେ? ପ୍ଲସ୍ ସି ବାଇ ଏ। ବୁଝିଲା ତ? ଏଠାରେ ମୂଳଦ୍ୱୟର ଗୁଣଫଳ କେତେ ହେଲା? ସି ବାଇ ଏ ହେଲା ରାଇଟ୍ ଆନ୍ସର। ତ ସେଇଭଳିଆ ଭି ନମ୍ବର ଦେଖ, ଭି କେତେ ଦେଲା? 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟି ଏତିକି ହେବ କହୁଛି। ତ ଦେଖିବା ଦ୍ୱିଘାତୀ ସମୀକରଣର ଫର୍ମୁଲା କ'ଣ? ଏ ସ୍କୋୟାର ମାଇନସ୍ କେତେ? Alpha plus beta into whole x plus କେତେ? ଆଲଫା ଗୁଣନ ବିଟା ଇକ୍ୱାଲ୍ ଟୁ 0। ତ ଏ ସ୍କୋୟାରକୁ ସେମିତି ଲେଖିଦିଅ। ତ ମୂଳ କେତେ ଦେଲା? ଗୋଟେ ଆଲଫା ଦେଲା। କେତେ? ଆଲଫା ଯଦି 1 ହୁଏ, ବିଟାଟା କେତେ? ମାଇନସ୍। ତ ପ୍ଲସ୍ ମାଇନସ୍ କ'ଣ ହେଇଯିବ? Minus into whole x। Alpha into beta କେତେ? 1 into -1 equal to 0। ତ କେତେ ହେଲା? ଏ ସ୍କୋୟାର। ତ 1 1 1ରୁ 1 ଗଲେ କେତେ? 0। ତ କିଛି ସେଟା ଲେଖିବା ଦରକାର ନାହିଁ। ତ ଏଇଟା ଦେଖ, 1 ଇଣ୍ଟୁ -1 କେତେ ହେବ? -1 ଇକ୍ୱାଲ୍ ଟୁ 0। ତ ଏଇଟା ହେଉଛି ଦ୍ୱିଘାତୀ ସମୀକରଣ, ଏଇଟା ଠିକ୍। ଭି ଆଇରେ କ'ଣ ଦେଇଛି? A square equal to 0। ଦ୍ୱିଘାତୀ ସମୀକରଣର ମୂଳ ସମାନ ନୁହନ୍ତି। ତ ମୂଳ ସମାନ ନୁହନ୍ତି, ମୂଳ ସମାନ ନୁହନ୍ତି ତ କ'ଣ କରିବା? ଡି ବାହାର କରିବା। ତ ଡି ବାହାର କରିବା ଫର୍ମୁଲା କେତେ ଜାଣିଛ? D equal to b square minus 4ac। ତ ବି କେତେ? 0, 0ର ବର୍ଗ ମାଇନସ୍ 4, ଏ କେତେ? ଏକ୍ସ, ସରି, ଏ ହେଲା 1 ଇଣ୍ଟୁ ସି କେତେ? 0। ତ କେତେ ହେଲା? 0 ମାଇନସ୍ 0 ଅର୍ଥାତ୍ 0। ତ ଡିଟା 0 ହେଲା, ଅର୍ଥାତ୍ ଡି ଇକ୍ୱାଲ୍ ଟୁ 0। ଯଦି ଡି ଇକ୍ୱାଲ୍ ଟୁ 0 ହୁଏ, ତାହେଲେ କ'ଣ ହେବ? ମୂଳଦ୍ୱୟ ସମାନ, ଆଲଫା ଆଉ ବିଟା କ'ଣ ହେବ? ସମାନ ହେବ। ଅର୍ଥାତ୍ ମୂଳ ଦ୍ୱୟ କ'ଣ ହେବ? ସମାନ ଅଟନ୍ତି। ହେଲା, ଏଇଟା ହେଉଛି ଆମର ଠିକ୍ ଆନ୍ସର୍। ତ ଭି ଡବଲ I ଦେଖିବା କେତେ ଦେଇଛି? 3 a square minus 2x minus 1 equal to 0। ସମୀକରଣର ମୂଳ ଦ୍ୱୟର ସମଷ୍ଟି କେତେ? -3/2। ତ ଦେଖିବା, ମୂଳଦ୍ୱୟର ସମଷ୍ଟି ସୂତ୍ର କହୁଛି, ମାନେ କ'ଣ? ଆଲଫା ପ୍ଲସ୍ ବିଟା। ତ ଏଠାରେ ଲେଖିଦେବା, ଏ କେତେ? ଏ ହେଲା 3, ବି କେତେ? ବି ହେଲା -2, ଆଉ ସି କେତେ? ସି ହେଲା -1। ତ ଆଲଫା ପ୍ଲସ୍ ବିଟାର ଫର୍ମୁଲା କେତେ ଜାଣିଛ? Alpha plus beta equal to minus b by a। Minus b ଅର୍ଥାତ୍ ବି ଜାଗାରେ କେତେ ଦେଇଛି? -2 ବାଇ ଏ ଯେ କେତେ? ଏ ହେଲା 3। ତ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 by, sorry, 2/3। ତ ଏଇଟା ହେଉଛି ରାଇଟ୍ ଆନ୍ସର୍। ତ ଏଇଠି ଦେଖିଦିଅ, ଭି ଟ୍ରିପୁଲ୍ ଆଇରେ କେତେ ଦେଇଛି? 3 square minus 2x minus 1 equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ 1/3 ହେବ। ତ ଏଠାରେ ଏ କେତେ? ଏ ହେଲା 3, ବି କେତେ? -2, ବିଟା ଦରକାର ନାହିଁ, ହେଲେ ବି ଆମେ କାଢ଼ିଦେବା। ସି କେତେ? ସି ହେଲା -1। ତ ଆଲଫା ଇଣ୍ଟୁ ବିଟା, ମୂଳଦ୍ୱୟର ଗୁଣଫଳ ହେଲା ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ। ଏଠାରେ ସି କେତେ? ସି ହେଲା -1, ଏ ଯେ କେତେ? 3, -1/3। ଏଇଟା ହେଉଛି ଆମର ସଠିକ୍ ଆନ୍ସର୍।